या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः। नमस्तस्यै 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 नमो नमः।
ମାରନି ମତେ, ମାରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ନାଇଁ ନାଇଁ, ମତେ ମାରନି। ମୁଁ ମରିଗଲେ ମୋ ପିଲା ଛୁଆ ଅନାଥ ହେଇଯିବେ, ମୁଁ ଅନାଥ ହେଇଯିବେ ପିଲାମାନେ, ମୋ ସ୍ତ୍ରୀ ପିଲା ଛୁଆ ସବୁ ଅନାଥ ହେଇଯିବେ। ମାରନି।
କିଏ ତମକୁ ମାରିଦେବାକୁ ଚାହୁଁଛି? ଆରେ ମୁଁ ପଚାରୁଛି, କିଏ ତମକୁ ମାରିଦେବାକୁ ଚାହୁଁଛି?
ବାବୁ, ଆପଣ ସେମାନେ?
ସେମାନେ କୋଉମାନେ? କୋଉମାନେ ତମକୁ ମାରିଦେବାକୁ ଚାହୁଁଛି? ମରଣ ମୁଁ ଅଛି, କୁହ କୋଉମାନେ ତମକୁ ମାରିଦେବାକୁ ଚାହୁଁଛନ୍ତି?
ଆପଣଙ୍କ ଶ୍ୱଶୁରଙ୍କ ପାଖରେ କାମ କରୁଥିବା ଘନିଆ ମାଳି ମତେ ମାରିବାକୁ ପିଲା ପଠେଇଛି।
ଶ୍ୱଶୁର ତମକୁ ମାରିଦେବାକୁ ଚାହୁଁଛି? ହେଲେ ତୁମ ଭଳି ସାଧାରଣ କର୍ମଚାରୀ କି ମୋ ଶ୍ୱଶୁର ମାରିଲେ ଲାଭ କ'ଣ ପାଇବି?
ଜାଣିବାକୁ ଚାହୁଁଛନ୍ତି ତ?
ହଁ।
ବାବୁ, ଡୁପ୍ଲିକେଟ୍ ମେଡିସିନ ପ୍ରଡକ୍ସନ ବନ୍ଦ ନ କଲେ ଶହ ଶହ ଲୋକଙ୍କର ଜୀବନ ଚାଲିଯିବ ବାବୁ, ଶହ ଶହ ଲୋକଙ୍କ ଜୀବନ ଚାଲିଯିବ।
ଓ ମାଇ ଗଡ୍, ଆଜିକା ଡେଟ୍ରେ ବିପି ସୁଗର ମେଡିସିନ ନିହାତି ଆବଶ୍ୟକ। ଯଦି ଡୁପ୍ଲିକେଟ୍ ମେଡିସିନ ବିକ୍ରି କରାଯାଏ ତାହେଲେ ତ ଶହ ଶହ ଲୋକ ମରିଯିବେ। ନାଇଁ ସୁରଜ, ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି। କାଲିରେ ମୁଁ ସବୁ ଯାକ ଡୁପ୍ଲିକେଟ୍ ମେଡିସିନ ସିଜ୍ କରିବି। ଆସ ମୋ ସାଙ୍ଗରେ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାର ତଡ଼ି। ଯମ ହାତରୁ ଖସିଯିବାଟା ବହୁତ ସହଜ, ହେଲେ ଏ ଘନିଆ ହାତରୁ ଖସିଯିବାଟା ଏତେ ସହଜ ନୁହଁ।
ଘନିଆ, ଚୁପଚାପ ଚାଲିଯା କହୁଛି। ଏ ବାସ୍ତବ ସାମଲ ଆଗେ ରକ୍ଷା କବଚ ଏଇ ଠିଆ ହେଇଛି, ତାକୁ ଜମ ବି ଛୁଇଁ ପାରିବନି।
ଏ ବାବୁ, ଏ ବାବୁ, ଏ ଘନିଆ ଯାହା ପଛରେ ପଡେ ତା ଜୀବନର ଶେଷ ଘଣ୍ଟି ବାଜିଯାଏ।
ଚାଲିଯା କହୁଛି। ଏ କହୁଛି ବେ ଗଞ୍ଜିଆ, ଏ କହୁଛି, ଚୁପଚାପ ଏଠୁ ଚାଲିଯା। ଆସ ଶରତ, ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବା, ଆସ।
ଏ ବାବୁ, ଏଇଟା ଶ୍ୱଶୁର ଘର ପାଠ, ତେମେ ଆପଣ ଏ କଥାରେ ଜମା ପଡନି। ଏ ଶଳାକୁ ଛାଡ଼ି ଦିଅ, ମୁଁ ଏ ଶଳାକୁ ହାଣି ପିସ୍ ପିସ୍ କରି ସମୁଦ୍ରରେ ଫୋପାଡ଼ି ଦେବି। ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଏ ତନାତନ ମାର ତାଳି। ବୋଇଲା ବାଇ ମନରେ ବସି ହସକୁ ଖେଳା, ବାଇ ମନରେ ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ ପୁଡ଼ିବ ଭେଳା, ବାଇ ମନରେ।
ଘନିଆ!
କୌଣସି ପରିସ୍ଥିତିରେ ବି ଟ୍ରକଟା ଯେମିତି ସିଜ୍ ନ ହୁଏ। ହଁ, ତମେ ପୋଷ୍ଟମର୍ଟମ ରିପୋର୍ଟଟା ଆଣି ସେ ଲାଶଟାକୁ ପୋଡ଼ି ଦିଅ। Be careful. Drugs ଇନ୍ସପେକ୍ଟରକୁ କହି ମୋର ସମସ୍ତ ମେଡିସିନ ଗୁଡାକୁ ରିଲିଜ କରିଦିଅ।
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ଆପଣଙ୍କ ବଡ଼ ଜ୍ୱାଇଁ ବାସ୍ତବ ସାମଲ ମୋ ପଛରେ କୁକୁର ଭଳିଆ ପଡ଼ିଯାଇଛି ବାବୁ।
ଚୁପ୍! ଏଠି କାନ୍ଥ ବାରର ବି କାନ ଅଛି। ଗୋପନ କଥା ଗୋପନରେ ରଖିବାକୁ ଚେଷ୍ଟା କର। ଯା, ଭିତରକୁ ଯା। ଆରେ ଯା କହୁଛି।
ଆଜ୍ଞା, ଯାଉଛି ଆଜ୍ଞା।
ଆଇ ଶୁଣ, ବଗିଚା ଭିତରକୁ ଯିବୁ, ମଲା ଗଛ ଯାକ ସବୁ ଉପାରି ଫୋପାଡ଼ି ଦବୁ ଆଉ ଜିଅନ୍ତା ଗଛରେ ପାଣି ଦେଇଦବୁ।
ଏଇନା ସାଙ୍ଗେ ସାଙ୍ଗେ କରିଦଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ କରିଦଉଛି।
ଯା। ଏ ଜଇଁଟା ଯେ ଏମିତି ବେଳେ ବେଳେ ମୋ ମୁଣ୍ଡଟାକୁ ଟେନସନ ଦଉଛି, ଇଚ୍ଛା ହଉଛି ସେଟାକୁ ହାଣି ଦବା ପାଇଁ। ଏଟା କଣ କରିବି? ଆରେ ସେ ଝିଅର ସିନ୍ଦୁର ପାଖରେ ଏ ହାତ ଦିଟା ବାନ୍ଧି ହେଇଯାଉଛି। ଯେତେ ଚେଷ୍ଟା କଲେ ବି ସେ ଜଇଁଟା ପରିବର୍ତ୍ତନ ହଉନି। ନାଇଁ, ମତେ ଗୋଟେ ଆର କିଛି ହାର୍ଡ ଡିସିସନ ନେବାକୁ ପଡିବ।
ହେଲେ ଏକର ନହେଲେ ସେକର।
ଏ ଘନିଆ, ଘନିଆ!
ବାସ୍ତବ, ଏ ବାସ୍ତବ, ଆରେ କଣ ହେଇଛି? ଆରେ ଘନିଆ ପାଖରେ ତମର କାମ କଣ? ଆରେ ଯେତେ ହେଲେ ତମେ ଏ ଘରର ବଡ ଜ୍ୱାଇଁ, ଆଉ ତମେ ସେ ମାଳିଟା ପାଖକୁ ଯିବ ନା? ଅପେକ୍ଷା କର, ମୁଁ ଚାକିରିଆ ହାତରେ କହି ପଠଉଛି, ସେ ମାଳିକି ଡାକିଦବ।
ଥାଉ ସେ ଅଭିନୟ, ବନ୍ଦ କରୁ ସେ ଅଭିନୟ। କଥା ମତେ କୁହନ୍ତୁ, ସେ ଶରତ ଦାସକୁ ମର୍ଡର କରାଗଲା କାହିଁକି?
ଆରେ ଏଇଟା ହଉଛି ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ କେବଳ ଇୟରଲି ପ୍ରଫିଟଟାକୁ ସେ ଦେଖେ। ଆଉ ଯଦି ଲସ୍ ହୁଏ, କମ୍ପାନୀ ତ ଯେକୌଣସି ଷ୍ଟେପ୍ ନେଇପାରେ। ତା ଛଡ଼ା ଶରତ ଦାସ ପାଇଁ ଏ କମ୍ପାନୀ 3 କୋଟି ଟଙ୍କା ଏ ବର୍ଷ ହାମ୍ପର କରିଛି।
ଅନ୍ୟ କମ୍ପାନୀର ଲେବୁଲ ମାରି ଡୁପ୍ଲିକେଟ ମେଡିସିନ କରି କୋଟି କୋଟି ଟଙ୍କା ରୋଜଗାର କରିବା ଗୋଟେ କ୍ରିମିନାଲ ସହିତ ସମାନ। ଆପଣ ନିଜ ରେପୁଟେସନ ପାଇଁ ସଚ୍ଚୋଟରେ ବ୍ୟବସାୟ କରନ୍ତୁ।
ଆଦାନୀ, ଅମ୍ବାନୀ, ଟାଟା ଭଳି ରେପୁଟେଡ କମ୍ପାନୀ, ସେମାନଙ୍କର ଗ୍ରାସ ରୁଟ୍ ଇତିହାସ ବିଷୟରେ କିଛି ଜାଣିଛ? କେତେ ଅଫିସର, କେତେ ଶ୍ରମିକ ସେଠି ମରିଛନ୍ତି, ତାର ହିସାବ ରଖିଛ? ସେଥିପାଇଁ ମୁଁ ତମକୁ କହୁଛି, ସେ ଶରତ ଦାସ ମର୍ଡର ପଛରେ ନ ପଡ଼ି ନିଜର ଟାର୍ଗେଟ ଫୁଲଫିଲ କର, ହୁଏତ ଅଧିକା ବୋନସ୍ ପାଇଯାଇପାର।
ବାସ୍, ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଡୁପ୍ଲିକେଟ ମେଡିସିନ ବନ୍ଦ କରନ୍ତୁ, ତା ନହେଲେ ବିଚ ରାସ୍ତାରେ ଆନ୍ଦୋଳନ ହବ, ବିଦ୍ରୋହର ସ୍ୱର ଉଠିବ।
ବାସ୍ତବ, ତମେ ହେଉଛ ଏ ଘରର ଜ୍ୱାଇଁ ଆଉ ସେଲିନାର ସ୍ୱାମୀ। ସେଇ ହିସାବରେ ଏ ସମସ୍ତ ପ୍ରପର୍ଟିର 50%ର ମାଲିକ ହଉଛ ତମେ।
ଆଗରୁ ଲୋଭ ନଥିଲା କି ଏବେ ବି ଲୋଭ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଡୁପ୍ଲିକେଟ ମେଡିସିନ ବନ୍ଦ କରନ୍ତୁ, ତା ନହେଲେ ଏ କମ୍ପାନୀରେ ତାଲା ଝୁଲି ଯାଇପାରେ।
କମ୍ପାନୀ ଏଗନେଷ୍ଟରେ ଗଲେ ହୁଏତ ଦରମା ବନ୍ଦ ହେଇଯାଇପାରେ, ହୁଏତ ଚାକିରି ବି ଚାଲି ଯାଇପାରେ।
ଦରମା ପ୍ରତି ମୋର ଆଗରୁ ଲୋଭ ନଥିଲା କି ଚାକିରି ପ୍ରତି ମୋର ଆସ୍ଥା ବି ନାହିଁ।
ଚାକିରି ପାଇଁ ତମ ପରିବାର ଚଳୁଛି।
ପରିଶ୍ରମ କରି ଏ ବାସ୍ତବ ସାମଲ ତା ଘର ଚଳିବା ପାଇଁ ଠିକ ଭାବେ ଜାଣିଅଛି।
ତମେ ଭୁଲ ବାଟରେ ଯାଉଛ ବାସ୍ତବ।
ଆପଣ ଭୁଲ ରାସ୍ତା ତିଆରି କରିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଡୁପ୍ଲିକେଟ କାରବାର ବନ୍ଦ କରନ୍ତୁ ଆଉ ଶରତ ଦାସ ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଯଦି ନ ଦିଏ?
ତାହେଲେ ସେଲିନା ଗ୍ରୁପ କମ୍ପାନୀରେ ସବୁଦିନ ପାଇଁ ତାଲା ଝୁଲି ଯାଇପାରେ। ଶରତ ଦାସ ମର୍ଡର କେସ୍ରେ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିଯାଇପାରେ।
ଏଭଳି ଦୁଃସାହସ କରନି ବାସ୍ତବ।
ଅନ୍ୟର ପାହାଡ଼ ଉପରେ ଠିଆ ହେଇ ସତ୍ସାହସ କରିବା ଏ ବାସ୍ତବ ସାମଲକୁ ଜଣାଅଛି। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେଇଯାଉଛି। ଯଦି 12 ଘଣ୍ଟା ଭିତରେ ସେ ଶରତ ଦାସକୁ କ୍ଷତିପୂରଣ ନ ଦିଆଯାଏ, ତାହେଲେ ଆପଣ ଆପଣଙ୍କ ଘନିଆ ମାଲିକ ଜେଲର ଚାରି କାନ୍ଥ ଭିତରେ ରହିବେ। It is must. 12 ଘଣ୍ଟା।
ବାସ୍ତବ, ତମେ ମୋର ବାହାର ରୂପଟା ଦେଖିଛ, ମୋ ଭିତରର ମହାରୁଦ୍ର ରୂପ ତୁମେ ଦେଖିନାଅ। ତମେ ଗୋଟାଏ ମିନିଟରେ ଯେ ଓଡ଼ିଶା ସରକାରର ଶାସନକୁ ପରିବର୍ତ୍ତନ କରିଦେଇପାରେ, ତୁମେ ତାକୁ 12 ଘଣ୍ଟା ସମୟ ଦଉଛ। ବାସ୍ତବ, ଏ ରୁଦ୍ର ପ୍ରତାପ ମାନ ସିଂ ଗୋଟାଏ ରୁଦ୍ର ରାକ୍ଷସ, ଆଉ ସେ ଟଙ୍କା ପାଇଁ ଦରକାର ହେଲେ ତୋ ଭଳି 100 ବାସ୍ତବ ସାମଲକୁ ସେ ତାର ସ୍ୱାର୍ଥ ଯଜ୍ଞରେ ଆହୁତି ଦବା ପାଇଁ ପ୍ରସ୍ତୁତ। Yes!
ହଁ, ଦରକାର ପଡ଼ିଲେ ଡିଜିଏସପି ସହିତ ମୁଁ ପ୍ରେସ୍ ମିଟ୍ କରିବି। ସେ ଡୁପ୍ଲିକେଟ ମେଡିସିନ ନେଇ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି।
ମୋ ବାବାଙ୍କ ଷ୍ଟେପ୍ ନେବା ଆଗରୁ ତମର ହଜାର ଥର ଚିନ୍ତା କରିବାର ଥିଲା।
ସେଲିନା, ମୋ କଥା ବୁଝିବାକୁ ଥରେ ଚେଷ୍ଟା କର।
ମୋ ବାବା ମତେ ଫୋନରେ ସବୁ କଥା କହିସାରିଛନ୍ତି। ମୋ ବାବାଙ୍କ ମାନସିକରେ ଯୋଉ ଶକ୍ତ ଆଘାତ ଲାଗିଛି, ସେ ଆଘାତକୁ ଆମେ ଆଦୌ ସହ୍ୟ କରିପାରିବୁନି।
ତମେ ଜାଣିଛ ତ ସେଲିନା, ଯଦି ଡୁପ୍ଲିକେଟ୍ ମେଡିସିନ ବ୍ୟବହାର କରନ୍ତି ଲୋକମାନେ, ତାହେଲେ ତାଙ୍କ ପରିସ୍ଥିତିଟା କ'ଣ ହବ?
ତମେ କିନ୍ତୁ ଡ୍ରଗ୍ କଣ୍ଟ୍ରୋଲର ନୁହଁ।
ମୁଁ କିନ୍ତୁ ଡୁପ୍ଲିକେଟ୍ ମେଡିସିନ ତିଆରି ହେବାକୁ ଦେବିନି। No, never.
ନିଜ ଗୋଡ଼କୁ ନିଜେ ହାଣିବାକୁ ଜମା ବି ଚେଷ୍ଟା କରନି।
କ'ଣ କହିବାକୁ ଚାହୁଁଛ ତମେ?
ତମ ସଜନ ପଡ଼ିଆ ଆଦର୍ଶରେ ଭାସି ଯାଇ ମୋ ବାବାଙ୍କ ଅନିଚ୍ଛା ସତ୍ତ୍ୱେ ବି ମୁଁ ତମକୁ ମ୍ୟାରେଜ କରିଥିଲି।
ସେଲିନା,
ହେଲେ ତମେ କଣ କଲ? ଆଦର୍ଶର ବନ୍ଧୁକୁ ଆମ ଛାତିରେ ବସାଇଦେଲ। କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ୍? ଗୋଟେ କଂସାର ଭାତକୁ ଚାରି ଭାଗ କରି ଖାଉଥିଲ। ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ତମ ପାଖରେ ଡିଟର୍ଜେଣ୍ଟ ପାଉଡର ବି ନଥିଲା। ତମେ ପର ଘରୁ ମାଗି ଆଣି ପିନ୍ଧୁଥିଲ। ଆଉ ପାଠ ପଢି ସାରିବା ପରେ ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ କି ଘୁରି ବୁଲୁଥିଲ। ଆଉ ତମ ସାନ ଭାଇର ପାଠ ପଢା ପାଇଁ ଗୋଟେ ଟଙ୍କା ବି ତମେ ଖର୍ଚ୍ଚ କରିପାରୁନଥିଲ, ଯୋଉଥିପାଇଁ ତମ ସାନ ଭାଇ ପାର୍ଟ ଟାଇମ୍ ରିକ୍ସା ଚଲାଉଥିଲା।
ଓ ବନ୍ଦ କର ସେଲିନା।
ହଁ, ଶୁଣ, ତମ ପାଠ ପଢା ପାଇଁ ଏ ଘର ଖଣ୍ଡକୁ ବି ତମ ବାପା ବନ୍ଧା ପକେଇଥିଲେ। ମୋ ବାପାଙ୍କ ଠାରୁ ଟଙ୍କା ଆଣି ଏ ଘରଟାକୁ ମୁଁ ମୁକୁଳାଇଛି। ଏ ଘରର ମାଟି ଠାରୁ ଗୋଡ଼ି ପର୍ଯ୍ୟନ୍ତ ମୋ ସବୁ ମୋ ବାବାଙ୍କ ଅନୁଦାନରେ। ଏତେ ପରେ ବି ମୋ ବାବାଙ୍କୁ ପୁଣି ଧମକ! ଏତେ ସାହସ ତମର?
ସେଲିନା, କଥାବାର୍ତ୍ତାର ସୀମା ସ୍ୱର ଭୁଲି ଯାଉଛ ତମେ।
ତମେ ମଧ୍ୟ ତମ ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ମୁଁ ଏବେ ଭାବୁଛି ତମକୁ ମ୍ୟାରେଜ କରି ମୁଁ ବହୁତ ବଡ ଭୁଲ କରିଦେଇଛି। ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ।
Selina, stop your mouth.
But why? ସେ ଆଦର୍ଶର ଢୋଲ ନ ପିନ୍ଧି ଯାଅ, ମୋ ବାବାଙ୍କ ଗୋଡ଼ ଧରି ତମେ ଭୁଲ ମାଗିବ ଯାଅ। ତା ନହେଲେ ମୁଁ କହିବି ତମେ ଜଣେ ବେଇମାନ, ତମେ ଜଣେ ନିମକ ହାରାମ, ବେଇମାନ କୁକୁର।
ବାସ୍ତବ, ତୁ ବୋଉ ଉପରକୁ ହାତ ଉଠାଉଛୁ?
ଆରେ, ତତେ କଣ ଲକ୍ଷ୍ମୀ ଛାଡ଼ିଲେ ନା କଣ? ମୋ ଘର ଲକ୍ଷ୍ମୀ ଉପରକୁ ତୁ ହାତ ଉଠାଉଛୁ?
ଲକ୍ଷ୍ମୀ କାହା କହୁଛୁ ବୋଉ? ଲକ୍ଷ୍ମୀ ଇଏ ନୁହେଁ, ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାହା ହାତ ସ୍ପର୍ଶରେ ଅରୁଆ ଭାତ ବି ଜଗନ୍ନାଥଙ୍କ ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାହାଙ୍କ ପାଇଁ ଜଗନ୍ନାଥ ଉପାସ ରହିଥିଲେ। ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାହା ଘରେ ଶ୍ରୀୟା ଚଣ୍ଡାଳୁଣୀ ପୂଜା ପାଉଥିଲେ। ଏଟା ଲକ୍ଷ୍ମୀ ନୁହେଁ ଲୋ ବୋହୂ, ଏଟା ଗୋଟେ ଅହଙ୍କାରୀ ସ୍ତ୍ରୀ ଯିଏ ତା ସ୍ୱାମୀକି ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି ଲୋ ବୋହୂ।
ଏ ଚୁପ୍ କର ତୁ। ମୋ ବୋଉ ଯାହା କରିଛି ଠିକ କରିଛି। ଆଜି କାହା ପାଇଁ ରେ, କାହା ପାଇଁ? ମୁଠାଏ ଭାତକୁ ଆମେ ଚାରି ଜଣ ଭାଗ ବାଣ୍ଟ କରି ଖାଉଥିଲେ, ଆଜି ସରୁ ଚାଉଳ ଭାତ ଖାଉଛେ।
ଆରେ, ଛିଣ୍ଡା ମସିଣାରେ ଦିନ କଟୁଥିଲା, ଆଜି ଆମେ ପଲଙ୍କରେ ଶୋଉଛେ। ଶାଗ ପଖାଳରେ ଦିନ କଟୁଥିଲା, ଆଜି 9 ତିଅଣ 6 ଭଜା ନହେଲେ ପେଟକୁ ରୁଚୁନି। ମାଟି ଅଗଣାରେ ରହୁଥିଲେ, ହେଲେ ଆଜି ଆମେ କୋଠା ଘରେ ରହୁଛେ ରେ, କୋଠା ଘରେ।
ଆରେ ଏସବୁ କାହା ପାଇଁ ହେଇଛି? ସବୁ ମୋ ବୋଉ ପାଇଁ। ମୁଁ ତ କହିବି ମୋ ବୋଉ ହଉଛି ଏ ଘର ପାଇଁ ଲକ୍ଷ୍ମୀ। ଖାଲି ଲକ୍ଷ୍ମୀ ନୁହଁ, ମହାଲକ୍ଷ୍ମୀ ସିଏ।
ଏଇ ଶୁଣ, ଯୋଉ ହାତରେ ତୁ ମୋ ବୋହୂକୁ ମାଡ଼ ମାରିଛୁ, ଯା ସେଇ ହାତରେ ମୋ ବୋହୂକୁ ଭୁଲ ମାଗ। ଯା କହୁଛି, ମୁଁ କହୁଛି ମୋ ବୋହୂକୁ ତୁ ଭୁଲ ମାଗ।
ହଁ, ତମମାନଙ୍କ ଆକ୍ଟିଂ ମୁଁ ଭଲ ଭାବରେ ଜାଣି ସାରିଲିଣି। ଡାହାଣୀ ହେଇ ଲାଗିବ, ପୁଣି ଗୁଡ଼ିଆ ହେଇ ଝାଡ଼ିବାରେ ତମେ ମାନେ ଓସ୍ତାଦ। ଓ, ତମମାନଙ୍କ ପାଦ ସବୁ ଥୟ ହେଇଯାଇଛି ତ ସେଥିପାଇଁ ମତେ ଆକ୍ଟିଂ ଶିଖଉଛ, ଆକ୍ଟିଂ।
ଦେଖ, ବାସ୍ତବ ତୋ ଉପରକୁ ହାତ ଉଠେଇଛି, ସିଏ ତତେ ଭୁଲ ମାଗିବ?
ନା, ବରଂ ମୋର ବହୁତ ବଡ ଭୁଲ ହେଇଯାଇଛି। ଏ ଘରକୁ ବୋହୂ ହେଇ ଆସିବା ମୋର ବହୁତ ବଡ ଭୁଲ ହେଇଯାଇଛି। ଆରେ ତମେ ମାନେ ସମସ୍ତେ ହଉଛ ମୋ ପାଦ ତଳର ଚପଲ, ତମକୁ ଜୋତା ଭଳି ୟୁଜ କରିବା ଦରକାର। It is my lesson. ବାସ୍ତବ ସାମଲ, ଏଭଳି ଏକ ଅପାରଗ ସ୍ୱାମୀ ପାଖରେ ରହିବା ଅପେକ୍ଷା ଆକୁ ଡିଭୋର୍ସ ଦେଇଦେବା ବହୁତ ଭଲ।
ନାଇଁ ନାଇଁ ରେ ମା, ତୁ ସେମିତି କଥା ମୁହଁରେ ଧରେ ନା। ହେ ମା, ସଂସାର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଘଟଣା ଘଟେ, ଆଉ ସମୟ ଚାଲିଗଲେ ସବୁ କିଛି ଠିକ ହେଇଯାଏ ରେ ମା। ତୁ ସେ କଥାକୁ ଧର ନା ରେ ମା, ତୁ ସେ କଥାକୁ ଧରେ ନା।
ସବୁ ଠିକ ହେଇଯିବ ରେ ମା। ବାସ୍ତବ ତା ଶ୍ୱଶୁରକୁ ଯାଇ ଭୁଲ ମାଗିବ। ଆଉ ଶରତ ଦାସର ମର୍ଡର କେସରେ ଆମ ଘରେ ଗୋଟେ ଝଡ଼ ଉଠିଛି, ସବୁ ଠିକ ହେଇଯିବ। ବାସ୍ତବ ଯାଇ ତା ଶ୍ୱଶୁରକୁ ଭୁଲ ମାଗିବ।
ଅସମ୍ଭବ, ମୁଁ କେବେ ଅନ୍ୟାୟକୁ ବରଦାସ୍ତ କରିପାରିବିନି।
ତୁ ସାଲିସ କରିବା ପାଇଁ
ଯିବି ପଛେ କରିବିନି।
ମୁଁ କହୁଛି, ତୋ ଶ୍ୱଶୁରର ହାତ ଧରି ତୁ ଭୁଲ ମାଗିବୁ।
ମାଗିବୁନୁ ତୁ? ଆରେ ଜାଣିଛୁ, ତୋ ଚାକିରି ଚାଲିଯିବା ପରେ ଏ ଘରର ଅବସ୍ଥା କଣ ହବ? ଆରେ ସମସ୍ତେ ଆମେ ଭୋକ ବିକଳରେ ମରିଯିବା ରେ।
ଅନ୍ୟର ଦୟାରେ ବଞ୍ଚିବା ଅପେକ୍ଷା ସବୁଦିନ ମରିଯିବା ଭଲ ବାପା।
ହଁ, ଏଭଳି ଏକ ଅପାରଗ ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ।
ଦେଇଦିଅ ଡିଭୋର୍ସ, ଭାଙ୍ଗିଦିଅ ସମ୍ପର୍କ। ତଥାପି ମୁଁ ଅନ୍ୟାୟକୁ ସାଲିସ କରିପାରିବିନି, କରିପାରିବିନି ମୁଁ।
ମୁଁ ସେଲିନା ମାନସିଂ, ମୁଁ ବି ତମକୁ କହିଦେଇ ଯାଉଛି, ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି। ଶୁଣ ବାସ୍ତବ ସାମଲ, ତମ ସହିତ ମୋର ଦେଖା ହବ କୋର୍ଟରେ।
ଏ ମାଏ, ତୁ ସେମିତି କହନା ମା। ଏ ମାସକର ଛୁଆଟାକୁ ଛାଡି ତୁ କୁଆଡେ ଯିବୁ ରେ?
ମରିଯାଅ, ମରିଯାଉ ସେ ଛୁଆଟା। ସେ ଜାରଜ ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ନାଇଁ ମା, ନାଇଁ। ଏ ମା, ତୁ ସେମିତି ନିଷ୍ପତ୍ତି ନେ ନା ମା। ମୋ ପୁଅ ଯଦି କିଛି ଭୁଲ କରିଛି, ତାହେଲେ ମୋ ପୁଅର ଭୁଲ ପାଇଁ ମୁଁ ତୋ ପାଦ ତଳେ ପଡି କ୍ଷମା ମାଗୁଛି।
ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି, ଏ ମୋର ଗୋଡ଼ ଛାଡ଼।
ଏ ସେଲିନା ମାନସିଂ, ଏ ଘରୁ ଶେଷ ପାଦ କାଢିବା ପୂର୍ବରୁ ମୋ ଶେଷ କଥା ଶୁଣି ରଖ। ନା ତମେ ହେଲ ତମ ଛୁଆର, ନା ତମ ସ୍ୱାମୀର। ଏ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ସ୍ତ୍ରୀ। ସମୟ ଆସିବ, ଆଖିରୁ ଲୁହ ଝରିବ, ଆଉ ଆଖିରୁ ଲୁହ ଝରି ଝରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଉଠେ ଆଖି ତଳ ଗାଁରେ, ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଯାଏ ନୀଳରେ। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ବଣା। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ବଣା। ହୃଦୟର କହ ସବୁ, ହୃଦୟର କହ ସବୁ, ଝରି ଯାଏ ଆଖି ଲୁହର ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ,